Hello friends.
Hi friends.
ପ୍ରଥମେ ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ।
ତାପରେ ଦେଖିବେ ଆମ ଭିଡ଼ିଓ ଗୁଡ଼ାକ।
ଦେଖନ୍ତୁ, ଆଜି ଆମର ଆମେ ତିନିଟା ଭର୍ବର ଫର୍ମ ନେଇଛୁ, ପ୍ରେଜେଣ୍ଟ, ପାଷ୍ଟ, ପାଷ୍ଟ ପାର୍ଟିସିପଲ୍। ସମସ୍ତଙ୍କର ଗୋଟେ ଡାଉଟ୍ ଥିଲା, ସାର୍ ଭର୍ବର ଫର୍ମୁଲା ଟିକେ ଆମକୁ କୁହନ୍ତୁ। ଦେଖନ୍ତୁ, ଆଜି ଆମେ ଏଇ ଭର୍ବର ତିନିଟା ଫର୍ମ ଆମେ ଏକ୍ସପ୍ଲେନ୍ କରିବୁ। କରିସାରିଲେଣି ନା ଆମର ସବସ୍କ୍ରାଇବ୍? ଆଉ ଯଦି ଅଧିକା ଟିକେ ଶିଖିବାକୁ ଚାହୁଁଛନ୍ତି, ଭୁବନେଶ୍ୱର ବେଶୀ ଦୂର ନୁହଁ, ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ, ଆସନ୍ତୁ ଏବଂ ନିଜର ଯେଉଁ ଇଂଲିଶ ସ୍ପିକିଂ କହିବାର ଯେଉଁ ଡ୍ରିମ୍ଟା ଅଛି ଫୁଲଫିଲ୍ କରନ୍ତୁ। ସାର୍, ତ ପ୍ରେଜେଣ୍ଟ ଫର୍ମ ଏଇଟା ହେଲା, ପାଷ୍ଟ ଫର୍ମ ଏଇଟା ହେଲା, past participle form of the verb, ଯେମିତି ଗୋ, ୱେଣ୍ଟ, gun.
Went, Gone.
ତ ଆଜି ଆମେ କିଛି ଭର୍ବର ତିନିଟା ତିନିଟା ଫର୍ମ ଜାଣିବା।
ଏଗୁଡ଼ା ବହୁତ ଦିନ ଆମେ ଶିଖିଛନ୍ତି ଆମେ, କିନ୍ତୁ ଆକୁ ରିଭାଇଜ କରୁଛୁ, ପଲିଶ କରୁଛୁ, କାହିଁକି ଏଇଗୁଡ଼ାକ ବହୁତ ହେଲ୍ପଫୁଲ୍।
ଟିକେ ପଲିଶ କରିଦେବା ସାର୍।
ଟେନ୍ସ କହିଲେ ଟେନ୍ସରେ ୟୁଜ୍ କଲା ବେଳକୁ ମଦତ କରିବ ଏଇଟା ଆପଣଙ୍କୁ।
ନିଶ୍ଚିତ, ସ୍ପିକିଂରେ ବି ବହୁତ Important sir.
ତ ଫୋକସ୍ କରନ୍ତୁ। Yes, focus କରନ୍ତୁ ଆମେ।
ଆରାଇଜ୍ ସାର୍, ଆରାଇଜ୍ ମାନେ କ'ଣ? ସକାଳୁ ଆପଣ ଆରାଇଜ୍ ହେଉଛନ୍ତି, ଜାଗ୍ରତ ହେଉଛନ୍ତି।
ଜାଗ୍ରତ ହୁଅନ୍ତୁ।
ଆରାଇଜ୍ ଯଦି ପ୍ରେଜେଣ୍ଟ ହେଲା, past sir arose, arisen, that is past participle.
Past participle.
Awake sir?
Awake ମାନେ ହେଲା ଆମେ ଉଠିବା ଜାନେ ମାନେ କି ସକାଳେ ଯୋଉ ଆମେ ଉଠୁଛୁ, ନିଦରୁ ଉଠୁଛୁ ଯେତେବେଳେ।
ସକାଳୁ ଉଠୁଛୁ। ଆରାଇଜ୍ ହେଲା ଜାଗ୍ରତ ହେବା, ମାନେ ଆପଣ ସୁପ୍ତ ଅବସ୍ଥାରେ ଅଛନ୍ତି, କିଛି କାମ ଦାମ କରୁନାହାନ୍ତି, ଯେତେବେଳେ ଜାଗ୍ରତ ହେଉଛନ୍ତି, ହଁ ମୁଁ କାମ କରିବି, that is call arise.
ଜାଗ୍ରତ ହେବା। Show ଆୱେକ୍ର ପାଷ୍ଟଟା ହବ ଆପଣଙ୍କର ଆୱୋକ୍, ଆଉ ଇଏଟା ହବ ଆୱେକନ୍, ପାଷ୍ଟ ପାର୍ଟିସିପଲଟା ହବ ଆୱେକନ୍। ଆୱେକ୍, ଆୱୋକ୍, ଆୱେକନ୍।
ସେମିତି ହେଲା ବିୟର। ବିୟର ମାନେ ସାର୍ ଆମେ କିଛି ଜିନିଷ ବିୟର କରୁଛୁ, ତାମାନେ ଆମେ ସହୁଛୁ।
ସହିଯିବା, ସହିଯାଉ ଆମେ।
ତାର ପାଷ୍ଟ ଫର୍ମ ହେଲା sir bore And past participle ହେଲା ବୋର୍ନ।
Bore. ବୋର୍ନ।
ସେମିତି ବିଟ୍। ବିଟ୍ ମାନେ ସାର୍?
ବିଟ୍ ମାନେ ବାଡ଼େଇବା।
ବିଟ୍ ପାଷ୍ଟ ହେଲା beat, but past participle sir beaten.
Beat, beat, beaten. ସେମିତି କ୍ୟାଚ୍, କଟ୍, Caught.
କଟ୍।
Catch ମାନେ ବଲ୍ ଧରୁଛନ୍ତି, ଟ୍ରେନ୍ ଧରୁଛନ୍ତି।
ଧରିବା। ଚୁଜ୍।
ଚୁଜ୍, ବାଛିବା।
ଚୁଜ୍, ଏଠି ଡବଲ ଓ ଅଛି, ଏଠି ଗୋଟେ ଓ ହେଇଯିବ, ମନେ ରଖନ୍ତୁ।
ଚୁଜ୍, ଚୋଜ୍। ୟେସ୍।
ମାନେ ପ୍ରନାଉନ୍ସିଏସନ୍ ଆମର ଚୁଜ୍, କିନ୍ତୁ ସାର୍ ଏଇଟା ଚୁଜ୍, ଏଇଟା ଚୋଜ୍ କହୁଛୁ, ଏଇଟା ଚୋଜେନ୍।
ଅଲଗା। ଚୁଜ୍, ଚୋଜ୍, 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 ଏଇଟା ଚୋଜନ୍। ଚୋଜନ୍।
ସେମିତି ଏଠି ଗୋଟେ ଓ ହେଇଯିବ କିନ୍ତୁ।
ୟେସ୍।
ସେମିତି ଡିଗ୍। ଡିଗ୍ ମାନେ ହେଉଛି ଖୋଳିବା ସାର୍।
ଖୋଳିବା। ଖୋଳିବା, ଗାତ ଖୋଳୁଛନ୍ତି ଆପଣ ଯେତେବେଳେ।
ଡିଗ୍ର past tense sir dug, past participle sir dug.
Dig, dug, dug.
ସେମିତି ସାର୍ ଡ୍ରାଇଭ୍।
ଗାଡ଼ି ଚଲେଇବା।
Drove, driven.
Drove, Driven.
Fall.
Fell, fallen. Fall ମାନେ ପଡ଼ିବା।
Fallen, ପଡ଼ିବା।
ତାର ପାଷ୍ଟ ହେଲା ଫେଲ୍ ଆଉ ପାଷ୍ଟ ପାର୍ଟିସିପଲ ଫଲେନ୍।
ଫିଲ୍, ଅନୁଭବ କରିବା।
ଫିଲ୍ ମାନେ ହେଉଛି ଅନୁଭବ କରିବା।
Right sir. Felt.
Felt, felt.
Felt.
Past felt, past participle felt.
କିନ୍ତୁ ହର୍ଟ। ହର୍ଟ ମାନେ କ'ଣ?
ହର୍ଟର ଆଘାତ ପହଞ୍ଚେଇବା ବା ଆଘାତ ଦେବା।
ଆଘାତ ପହଞ୍ଚାଇବା। ତା ପାଷ୍ଟ ଫର୍ମ ହେଲା hurt, past participle sir hurt.
hurt. ଦେଖନ୍ତୁ, ସେମ୍ ଅଛି ୟାର, କନଫ୍ୟୁଜ ହେବେନି। Hurt, hurt, hurt.
ସେମିତି କଟ୍, ଆପଣ ଯେଉଁ କାଟୁଛନ୍ତି, ଯେଉଁ ପାଇନାପଲ୍ କାଟୁଛନ୍ତି, apple କାଟୁଛନ୍ତି, ସେଇଟା ବି cut, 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 cut.
Correct, correct. Cut, cut. Correct. ବହୁତ ଗୁଡ଼ାଏ ଭର୍ବ ଅଛି ଯୋଉଠିକି ଆପଣଙ୍କର ପାଷ୍ଟ ଆଉ ପାଷ୍ଟ ପାର୍ଟିସିପଲ ସେମ୍ ରହେ।
ଜାଣିହେଲା? ଦେଖନ୍ତୁ, ଷ୍ଟାର୍ଟ କରିବା ସାର୍। ଭର୍ବର ତିନିଟା ଫର୍ମ ଅଛି, ଆପଣ ଜାଣିଥିବେ, ପ୍ରେଜେଣ୍ଟ, ପାଷ୍ଟ, ପାଷ୍ଟ ପାର୍ଟିସିପଲ୍। ତ ଆମେ ଯଦି ପ୍ରେଜେଣ୍ଟ ଫର୍ମରେ ଗୋ ଲେଖୁଛୁ, ତ ପାଷ୍ଟ ଫର୍ମଟା ୱେଣ୍ଟ ହେଇଯାଉଛି, ପାଷ୍ଟ ପାର୍ଟିସିପଲ୍ଟା ଗନ୍।
ୱେଣ୍ଟ ହେବ, ଗନ୍ ହେଉଛି।
ସାର୍, ଆମର ଏଠି ଲେଖା ହେଇଛି ବିକମ୍। ବିକମ୍ ମାନେ କ'ଣ ସାର୍?
ବିକମ୍ ମାନେ ହେବା, ବନିବା।
ବନିବା। ବନିବା। ତା ପାଷ୍ଟ ଫର୍ମଟା sir became, but past participle sir become ହେଇଛି।
Became. Again become ହବ। ଦେଖନ୍ତୁ, ବିକମ୍ରେ ପ୍ରେଜେଣ୍ଟରେ ବି ହେଲା, ପାଷ୍ଟ ପାର୍ଟିସିପଲରେ ବି ହେଲା।
ସେମିତି ବିଗିନ୍। ବିଗିନ୍ ମାନେ ଆରମ୍ଭ କରିବା। ତା ପାଷ୍ଟ ଫର୍ମ ହେଲା began, but past participle begun.
Began. Begun.
ସେମିତି ବେଣ୍ଡ। ବେଣ୍ଡ ମାନେ ଜାଣିପାରୁଛନ୍ତି, ବଙ୍କା କରିବା।
ବେଣ୍ଡ ବଙ୍କା କରିବା। ତାର ପାଷ୍ଟ ହେଲା ବେଣ୍ଟ ଆଉ ପାଷ୍ଟ ପାର୍ଟିସିପଲ ହେଲା ବେଣ୍ଟ, ସେମ୍ ଫର୍ମ ଅଛି।
ବିଡ୍।
ବିଡ୍।
ବିଡ୍ ମାନେ ଜାଣିପାରୁଛନ୍ତି ଆପଣମାନେ କ'ଣ? ବିଡ଼ିଂ କରୁଛନ୍ତି, କିଛି ବିଡ୍ ପ୍ରାଇସ୍ କରୁଛନ୍ତି, ମାନେ ଗ୍ୟାମ୍ବଲିଂ, ନିଲାମ କରିବା।
ନିଲାମ, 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 kind of.
ତ ବିଡ୍ର past tense sir bade, BAD, ଆଉ ବିଡେନ୍ ହେଉଛି ତାର past participle.
Bade, BAD, bade. Beaten, past participle ଫର୍ମଟା।
Bind.
Bind. Bind ବାନ୍ଧିବା।
Bind ମାନେ କ'ଣ?
ବାଇଣ୍ଡ ମାନେ ହେଉଛି ବାନ୍ଧିବା ଆପଣଙ୍କର।
ବାନ୍ଧିବା ସାର୍। ବାଇଣ୍ଡ ଜାଣିପାରିଲେ? ତା ପାଷ୍ଟ ଫର୍ମଟା Past participle.
ବାଉଣ୍ଡ। Bound.
Bite ମାନେ କାମୁଡ଼ିବା।
ବାଇଟ୍ ମାନେ କାମୁଡ଼ିବା, କାମୁଡ଼ିବା।
Bit, bitten.
Bitten, bite, bit, bitten. Bleed
ମାନେ ବ୍ଲଡ଼ଟା ବୋହି ଯାଉଛି, ବ୍ଲିଡ଼ିଂ ହେଉଛି, ଆମେ କ'ଣ ଇଏ it's bleeding. Bleeding ମାନେ କ'ଣ? ING ହେଲା, it is bleeding.
ଆମେ ବ୍ଲଡ଼ିଂ କହୁନୁ, ବ୍ଲଡ଼ଟା ନାଉନ୍।
ବ୍ଲଡ଼ଟା ନାଉନ୍, ବ୍ଲିଡ୍ ହେଲା ଭର୍ବ।
ବ୍ଲିଡ୍ ହେଲା ଭର୍ବ।
ତ ବ୍ଲିଡ୍ ଯଦି ପ୍ରେଜେଣ୍ଟ ହେଉଛି, past sir bled, past participle sir bled.
blade ହେବ। Again blade ହେବ।
ଏଇଟା ଜାଣିଥାନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ତାପରେ ବ୍ଲେସ୍, ଭଗବାନ ଆପଣ କ'ଣ ବ୍ଲେସିଂ ଦେଉଛନ୍ତି।
Bless.
Blessed.
Blessed, blessed.
Blessed. Blow, ଫୁଙ୍କିବା, ଫୁଙ୍କିବା।
Blew. Blow ମାନେ ଫୁଙ୍କିବା।
ଫୁଙ୍କିବା। ବ୍ଲୋ, blew.
ତାର ପାଷ୍ଟ ହେଲା blew, past participle blown. Blow, blew, blown.
Break.
Break.
Break ମାନେ ଭାଙ୍ଗିବା। ବ୍ରୋକ୍।
Broke, ଭାଙ୍ଗି ମାନେ ପାଷ୍ଟ।
ପାଷ୍ଟ, ବ୍ରୋକେନ୍ ହେଲା ପାଷ୍ଟ ପାର୍ଟିସିପଲ୍।
ବ୍ରୋକେନ୍। ବ୍ରେକ୍, ବଷ୍ଟ, ଫାଟିଯିବା।
ବଷ୍ଟ। ଫାଟିବା।
ବଲୁନ୍ ଫାଟିଯିବା। ବର୍ଷ୍ଟ, Burst, bust.
ବ୍ରଷ୍ଟ। ଜାଣିହେଲା ଭର୍ବର ଫର୍ମ ଗୁଡ଼ାକ? ବ୍ୟସ୍ତ କାହିଁ ହେଉଛନ୍ତି? ଯଥାଶୀଘ୍ର କମେଣ୍ଟ ଟିପ୍ ଦିଅନ୍ତୁ କେମିତି ଲାଗିଲା ଭିଡ଼ିଓଟି, ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି।
ହଁ।
All the best.
If you like the video, please subscribe our channel and don't forget to click the bell icon so that you'll get notification for the